କୃଷ୍ଣ କହୁଛନ୍ତି, ହେ ମନୁଷ୍ୟ, ମୁଁ ତୁମର ସମସ୍ତଙ୍କ ଚିନ୍ତା ଓ ଦୁଃଖକୁ ନେଇଯିବା ପାଇଁ ଅପେକ୍ଷା କରିଛି। ତୁମେ ଏହି ଜଗତର କୌଣସି ବସ୍ତୁକୁ ନେଇ କଷ୍ଟ ପାଅ ନାହିଁ, କାରଣ ଏଠାରେ କୌଣସି ବସ୍ତୁ ତୁମର ନୁହେଁ କିମ୍ବା ତୁମେ କାହାରିର ନୁହେଁ। ଯାହା ତୁମେ ଭାବୁଛ ମୋର, ତାହା କେବଳ ଏହି ସଂସାରରୁ ଗ୍ରହଣ କରାଯାଇଛି ଏବଂ ସମୟ ଆସିଲେ ତାହା ପୁଣି ଏହି ସଂସାରକୁ ଫେରିଯିବ। ଆଜି ଯାହା ଅଛି, କାଲି ତାହା ଅନ୍ୟ କାହାର ହେବ। ଏହା ହିଁ ଜଗତର ନିୟମ। ତେଣୁ କୌଣସି ଜିନିଷର ମୋହରେ ବାନ୍ଧି ହୁଅ ନାହିଁ। ମୁଁ ହିଁ ସର୍ବଶ୍ରେଷ୍ଠ ଆଶ୍ରୟ। ମୋତେ ସ୍ମରଣ କରି ଶାନ୍ତିରେ ବିଶ୍ରାମ କର। ପ୍ରଭୁ ଶ୍ରୀକୃଷ୍ଣ ବୃନ୍ଦାବନରେ ଥିବା ସମୟର କଥା। ସେତେବେଳକୁ ସେ ଅତି ଛୋଟ ଶିଶୁ, ଯିଏକି ନିଜର ଚପଳତା ଓ କୌତୁକରେ ସମସ୍ତ ଗୋପୀଙ୍କୁ ଏବଂ ନନ୍ଦରାଜାଙ୍କୁ ମୋହିତ କରି ରଖିଥିଲେ। ଦିନେ କୃଷ୍ଣ ଓ ତାଙ୍କ ସାଙ୍ଗମାନେ ଖେଳୁଥିଲେ। କୌଣସି କଥାରୁ ତାଙ୍କ ସାଙ୍ଗମାନେ ଦୌଡ଼ି ଆସି ମା ଯଶୋଦାଙ୍କ ପାଖରେ ଅଭିଯୋଗ କଲେ, "ମା ଯଶୋଦା, ତୁମର କୃଷ୍ଣ ମାଟି ଖାଇଛି।" ଯଶୋଦା ଏହା ଶୁଣି ଧୀରେ ଧୀରେ କ୍ରୋଧିତ ହେଲେ। ସେ ସ୍ନେହରେ ଭର୍ତ୍ସନା କରିବା ପାଇଁ କୃଷ୍ଣଙ୍କୁ ପାଖକୁ ଡାକିଲେ, "କାହ୍ନୁ, ତୁ କଣ ସତରେ ମାଟି ଖାଇଛୁ? ମାଟି ଖାଇଲେ ପେଟ ଖରାପ ହୋଇଯିବ। ତୁମେ ଏତେ ଦୁଷ୍ଟ କାହିଁକି ହେଉଛ?" କୃଷ୍ଣ ଅତି ନିରୀହ ଭାବରେ ନିଜର ମଧୁର ସ୍ୱରରେ କହିଲେ, "ମା, ମୁଁ ମାଟି ଖାଇନାହିଁ। ଏହି ସାଙ୍ଗମାନେ ମିଛ କହୁଛନ୍ତି। ମୋ କଥା ବିଶ୍ୱାସ କର।" ମା ଯଶୋଦା କିନ୍ତୁ ବିଶ୍ୱାସ କଲେ ନାହିଁ। ସେ ସ୍ନେହର ସହିତ କୃଷ୍ଣଙ୍କୁ କହିଲେ, "ଯଦି ତୁମେ ମାଟି ଖାଇନାହୁଁ, ତେବେ ତୁମର ମୁହଁ ଖୋଲି ମୋତେ ଦେଖାଅ।" କୃଷ୍ଣ, ଯିଏକି ସମଗ୍ର ବ୍ରହ୍ମାଣ୍ଡର ଠାକୁର, ମାଙ୍କର ଏହି ଆଦେଶ ଶୁଣି ହସିଦେଲେ। ସେ ଧୀରେ ଧୀରେ ନିଜର ମୁହଁ ଖୋଲିଲେ। ମା ଯଶୋଦା ତାଙ୍କ ପୁଅର ମୁହଁ ଭିତରକୁ ଚାହିଁଲେ, କିନ୍ତୁ ସେ ଯାହା ଦେଖିଲେ ତାହା ଦେଖି ସେ ଆଶ୍ଚର୍ଯ୍ୟରେ ସ୍ତମ୍ଭୀଭୂତ ହୋଇଗଲେ। ତାଙ୍କ ଦେହ ଶୀତଳ ହୋଇଗଲା। ସେ କୃଷ୍ଣଙ୍କର କ୍ଷୁଦ୍ର ମୁହଁ ଭିତରେ ଦେଖିଲେ ସମସ୍ତ ବ୍ରହ୍ମାଣ୍ଡ। ସେଥିରେ ଥିଲା ସୂର୍ଯ୍ୟ, ଚନ୍ଦ୍ର ଓ ତାରାମାନଙ୍କର ସମସ୍ତ ଆକାଶ ଗଙ୍ଗା। ସେ ଦେଖିଲେ ବିଶାଳ ପର୍ବତ, ଅଗାଧ ସମୁଦ୍ର ଏବଂ ସମସ୍ତ ଦ୍ୱୀପପୁଞ୍ଜ। ସେ ଦେଖିଲେ ସମସ୍ତଙ୍କ ଦେବତା, ଋଷି, ଏପରିକି ସମସ୍ତଙ୍କ ମାନବ ସମାଜକୁ। ଆହୁରି ମଧ୍ୟ ସେ ନିଜକୁ ମା ଯଶୋଦାଙ୍କୁ କୃଷ୍ଣଙ୍କ ମୁହଁ ଭିତରେ ଦେଖିଲେ, ଯିଏକି ସେହି କୃଷ୍ଣଙ୍କ ମୁହଁକୁ ଚାହିଁଛନ୍ତି। ମା ଯଶୋଦାଙ୍କୁ ବୁଝିବାକୁ ବେଶୀ ସମୟ ଲାଗିଲା ନାହିଁ ଯେ ତାଙ୍କ କୋଳରେ ଥିବା ଏହି ଛୋଟ ଶିଶୁଟି କେବଳ ତାଙ୍କର ପୁଅ ନୁହେଁ, ବରଂ ସମଗ୍ର ଜଗତର ସ୍ରଷ୍ଟା ଓ ପାଳନକର୍ତ୍ତା। ଏହି ବିଶାଳ ରୂପ ଦେଖି ତାଙ୍କ ମନ ଭୟ ଏବଂ ଭକ୍ତିରେ ପୂର୍ଣ୍ଣ ହୋଇଗଲା। କିନ୍ତୁ ଶ୍ରୀକୃଷ୍ଣ ଚାହୁଁନଥିଲେ ଯେ ମା ଯଶୋଦା ଏହି ସତ୍ୟକୁ ମନେ ରଖନ୍ତୁ, କାରଣ ଯଦି ମାଙ୍କର ସ୍ମରଣ ହୋଇଯାଏ ଯେ କୃଷ୍ଣ ଈଶ୍ୱର, ତେବେ ସେ ତାଙ୍କୁ ସ୍ନେହ ଓ ଆଦର ଦେଇପାରିବେ ନାହିଁ। ତେଣୁ କୃଷ୍ଣ ତୁରନ୍ତ ନିଜର ଯୋଗମାୟା ଶକ୍ତି ବଳରେ ଯଶୋଦାଙ୍କ ମନରୁ ସେହି ବିଶ୍ୱରୂପର ସ୍ମୃତିକୁ ନେଇଗଲେ। ମା ଯଶୋଦା ଆଖି ଖୋଲି ଦେଖିଲା ବେଳକୁ ତାଙ୍କ ସମ୍ମୁଖରେ କେବଳ ତାଙ୍କର ପ୍ରିୟ ପୁଅଟି ନିରୀହ ଭାବରେ ଠିଆ ହୋଇଛି। ସେ ତାଙ୍କୁ ସ୍ନେହରେ କୋଳକୁ ନେଇଗଲେ ଏବଂ ଭାବିଲେ, ମୁଁ କଣ ସବୁ ଅବାନ୍ତର କଥା ଭାବୁଥିଲି? ଏହି ଲୀଳା ଆମକୁ ଶିକ୍ଷା ଦିଏ ଯେ ସଂସାରର ସମସ୍ତ ଆଶ୍ଚର୍ଯ୍ୟ କେବଳ ସେହି ଏକମାତ୍ର ଶ୍ରୀକୃଷ୍ଣଙ୍କଠାରେ ନିହିତ। ଆପଣଙ୍କ ମନରେ ଏବେ ଯେଉଁ ଚିନ୍ତା ବା କୌଣସି ପ୍ରକାରର କ୍ଳାନ୍ତି ଅଛି, ସେସବୁ ତାଙ୍କରି ମାୟାର ଅଂଶ। ସବୁ ଚିନ୍ତା ଛାଡ଼ିଦିଅନ୍ତୁ। ସମସ୍ତ ସୁଖ, ଶାନ୍ତି ଓ ବିଶ୍ରାମ କେବଳ ତାଙ୍କ ପାଦପଦ୍ମରେ ଅଛି। ଶାନ୍ତ ଭାବରେ ଆଖି ବନ୍ଦ କରି ଶ୍ରୀକୃଷ୍ଣଙ୍କର ମଧୁର ମୁହଁକୁ ମନେ ପକାନ୍ତୁ। ବ୍ରହ୍ମାଙ୍କ ମୋହ ଏବଂ ଶ୍ରୀକୃଷ୍ଣଙ୍କ ଅପାର ଶକ୍ତି, ବ୍ରହ୍ମା ବିମୋହନ ଲୀଳା। ଏହା ସେତେବେଳର କଥା, ଯେତେବେଳେ ଶ୍ରୀକୃଷ୍ଣ ବୃନ୍ଦାବନରେ ତାଙ୍କର ପ୍ରିୟ ଗୋପାଳ ବାଳକ ସାଙ୍ଗମାନଙ୍କ ସହିତ ଗାଈ ଓ ବାଛୁରୀମାନଙ୍କୁ ଚରାଇବାକୁ ଯାଉଥିଲେ। ଦିନେ ଦ୍ୱାଦଶ ବନ ଧମଟି ଜଙ୍ଗଲ ମଧ୍ୟରୁ ଗୋଟିଏ ସୁନ୍ଦର ସ୍ଥାନରେ ସେମାନେ ମଧ୍ୟାହ୍ନ ଭୋଜନ ପାଇଁ ବସିଥିଲେ। ସେମାନେ ଖୁସିରେ ସାଙ୍ଗ ହୋଇ ଖାଉଥିବା ବେଳେ ସମସ୍ତ ବାଛୁରୀମାନେ ଅନେକ ଦୂରକୁ ଚରିବାକୁ ଚାଲିଗଲେ। ଗୋପାଳ ବାଳକମାନେ ଚିନ୍ତିତ ହେଲେ। କୃଷ୍ଣ ହସି ହସି କହିଲେ, "ତୁମେମାନେ ବିଶ୍ରାମ କର ଏବଂ ଖାଅ। ମୁଁ ଯାଇ ସବୁ ବାଛୁରୀମାନଙ୍କୁ ନେଇ ଆସୁଛି।" ଠିକ୍ ଏହି ସମୟରେ ସୃଷ୍ଟିକର୍ତ୍ତା ବ୍ରହ୍ମା ସେହି ବାଟ ଦେଇ ଯାଉଥିଲେ। ସେ ଦେଖିଲେ ଯେଉଁ ସ୍ୱୟଂ ଭଗବାନ ବିଷ୍ଣୁ, ଯିଏକି ସମସ୍ତ ସୃଷ୍ଟିର ଆଧାର, ସେ ଏକ ଛୋଟ ପିଲା ରୂପରେ ଗୋପାଳ ବାଳକମାନଙ୍କ ସହିତ ଭୋଜନ କରୁଛନ୍ତି। ବ୍ରହ୍ମାଙ୍କ ମନରେ ସନ୍ଦେହ ଆସିଲା, କଣ ସତରେ ଏହି ସାଧାରଣ ବାଳକଟି ସେହି ପରମେଶ୍ୱର, ଯାହାଙ୍କୁ ମୁଁ ସର୍ବଦା ପୂଜା କରେ? ବ୍ରହ୍ମା କୃଷ୍ଣଙ୍କର ମହିମା ପରୀକ୍ଷା କରିବାକୁ ଚାହିଁଲେ। କୃଷ୍ଣ ବାଛୁରୀମାନଙ୍କୁ ଖୋଜିବାକୁ ଯିବା ସମୟରେ ବ୍ରହ୍ମା ତୁରନ୍ତ ତାଙ୍କର ମାୟାବଳରେ ସମସ୍ତ ଗୋପାଳ ବାଳକ, ସାଙ୍ଗ ଏବଂ ସମସ୍ତ ବାଛୁରୀଙ୍କୁ ଚୋରି କରି ନେଇଗଲେ ଏବଂ ଏକ ଗୁପ୍ତ ସ୍ଥାନରେ ଲୁଚାଇ ରଖିଦେଲେ। କୃଷ୍ଣ ଫେରିଆସି ଦେଖିଲେ ଯେ ତାଙ୍କର କୌଣସି ବାଛୁରୀ କିମ୍ବା ସାଙ୍ଗ ସେଠାରେ ନାହାନ୍ତି। ସେ ବୁଝିପାରିଲେ ଯେ ଏହା ଅନ୍ୟ କାହାରି କାର୍ଯ୍ୟ ନୁହେଁ, ସ୍ୱୟଂ ବ୍ରହ୍ମାଙ୍କର ମୋହ। କୃଷ୍ଣ ହସିଲେ। ସେ ସ୍ଥିର କଲେ ଯେ ବ୍ରହ୍ମାଙ୍କୁ ତାଙ୍କର ଅସୀମ ଶକ୍ତି ଦେଖାଇବେ। ନିଜର ଅଲୌକିକ ଶକ୍ତି ବଳରେ ଶ୍ରୀକୃଷ୍ଣ ତୁରନ୍ତ ସେହି ଚୋରି ହୋଇଥିବା ପ୍ରତ୍ୟେକ ବାଛୁରୀ ଓ ପ୍ରତ୍ୟେକ ଗୋପାଳ ବାଳକର ନକଲ ସୃଷ୍ଟି କଲେ। ଏହି ନକଲଗୁଡ଼ିକ ଠିକ୍ ମୂଳ ବାଛୁରୀ ଓ ବାଳକମାନଙ୍କ ପରି ଥିଲେ। ସମାନ ବୟସ, ସମାନ ବେଶଭୂଷା, ସମାନ ସ୍ୱର ଏବଂ ସମାନ ଭାବନା। କୃଷ୍ଣ ନିଜେ ସେହି ନକଲ ବାଛୁରୀ ଏବଂ ବାଳକମାନଙ୍କୁ ନେଇ ବୃନ୍ଦାବନ ଫେରିଗଲେ। ଏହିପରି ଭାବରେ ଆଗାମୀ ପୂରା ଗୋଟିଏ ବର୍ଷ ପାଇଁ ବୃନ୍ଦାବନରେ କେହି ଜାଣିପାରିଲେ ନାହିଁ ଯେ ଏମାନେ ନକଲ କୃଷ୍ଣଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି। ପ୍ରତ୍ୟେକ ମାତାପିତା ନିଜ ପୁଅ ଏବଂ ବାଛୁରୀଙ୍କୁ ସ୍ନେହ କଲେ ଏବଂ ସବୁକିଛି ସ୍ୱାଭାବିକ ଭାବରେ ଚାଲିଲା। କିନ୍ତୁ ପ୍ରକୃତରେ ସେହି ଗୋଟିଏ ବର୍ଷ କୃଷ୍ଣ ହିଁ ପ୍ରତ୍ୟେକ ବାଛୁରୀ ଥିଲେ ଏବଂ କୃଷ୍ଣ ହିଁ ପ୍ରତ୍ୟେକ ଗୋପାଳ ବାଳକ ଥିଲେ। ଗୋଟିଏ ବର୍ଷ ପରେ ବ୍ରହ୍ମା ନିଜର ଲୁଚାଇଥିବା ବାଳକ ଓ ବାଛୁରୀଙ୍କୁ ଦେଖିବାକୁ ଆସିଲେ। ସେ ଦେଖିଲେ ଯେ ସେମାନେ ସେହି ଗୁମ୍ଫାରେ ଅପେକ୍ଷା କରି ରହିଛନ୍ତି। ସେ ଭାବିଲେ, କୃଷ୍ଣ ନିଶ୍ଚୟ ଏପର୍ଯ୍ୟନ୍ତ ଏହା ଜାଣିପାରି ନାହାନ୍ତି। କିନ୍ତୁ ଯେତେବେଳେ ସେ ବୃନ୍ଦାବନ ଆଡ଼କୁ ଚାହିଁଲେ, ସେ ଚମକି ପଡ଼ିଲେ। ସେ ଦେଖିଲେ ଯେ କୃଷ୍ଣ ସେଠାରେ ତାଙ୍କର ସମସ୍ତ ସାଙ୍ଗ ଏବଂ ସମସ୍ତ ବାଛୁରୀଙ୍କ ସହିତ ଖୁସିରେ ଖେଳୁଛନ୍ତି। ବ୍ରହ୍ମାଙ୍କର ମୋହ ଭାଙ୍ଗିଗଲା। ସେ ବୁଝିଗଲେ ଯେ ଏହି କୃଷ୍ଣଙ୍କର ଶକ୍ତି ସମସ୍ତ ସୀମା ବାହାରେ। ସେ ଦେଖିଲେ ଯେ ସେ ଯେଉଁ ବାଳକ ଓ ବାଛୁରୀମାନଙ୍କୁ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ଶରୀରରେ କୋଟି କୋଟି ବ୍ରହ୍ମାଣ୍ଡର ରୂପ ବିଦ୍ୟମାନ। ସେ ନିଜର ଭୁଲ ବୁଝିପାରିଲେ ଏବଂ ତୁରନ୍ତ କ୍ଷମା ମାଗିବା ପାଇଁ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ। ଏହି ଲୀଳାର ଶାନ୍ତିବାଣୀ: ଶ୍ରୀକୃଷ୍ଣ ହେଉଛନ୍ତି ସର୍ବବ୍ୟାପକ। ଯେତେବେଳେ ଆପଣ ଶାନ୍ତ ଭାବରେ ବିଶ୍ରାମ କରୁଛନ୍ତି, ଆପଣ ଜାଣନ୍ତୁ ଯେ ଆପଣଙ୍କ ଚାରିପାଖରେ ଥିବା ପ୍ରତ୍ୟେକ ବସ୍ତୁ କୃଷ୍ଣଙ୍କର ହିଁ ରୂପ। ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଶରୀର ଏବଂ ଆପଣଙ୍କ ପରିବାର ସମସ୍ତେ ତାଙ୍କର ହିଁ ଅଂଶ। ଏହି ସତ୍ୟକୁ ମନେ ପକାଇଲେ ମନରେ ଗଭୀର ଶାନ୍ତି ଆସେ। ଶ୍ରୀକୃଷ୍ଣଙ୍କ ଦିବ୍ୟ ଦର୍ଶନ, ଅକ୍ରୂର ଲୀଳା। ଏହା ସେତେବେଳର କଥା, ଯେତେବେଳେ କଂସ, ମଥୁରାର ଅତ୍ୟାଚାରୀ ରାଜା, କୃଷ୍ଣ ଏବଂ ବଳରାମଙ୍କୁ ମାରିଦେବା ପାଇଁ ସେମାନଙ୍କୁ ମଥୁରା ଆଣିବାକୁ ଚାହୁଁଥିଲା। କଂସ ତାର ଅତ୍ୟନ୍ତ ବିଶ୍ୱସ୍ତ ସେବକ ଅକ୍ରୂରଙ୍କୁ ବୃନ୍ଦାବନ ପଠାଇଲା। ଅକ୍ରୂର ଜଣେ ମହାନ ଭକ୍ତ ଥିଲେ, କିନ୍ତୁ ସେ କଂସର ଆଦେଶକୁ ମନା କରିପାରିଲେ ନାହିଁ। ଅକ୍ରୂର ଯେତେବେଳେ ବୃନ୍ଦାବନରେ ପହଞ୍ଚିଲେ ଏବଂ କୃଷ୍ଣ ବଳରାମଙ୍କୁ ଦେଖିଲେ, ତାଙ୍କ ମନ ଆନନ୍ଦରେ ଭରିଗଲା। ସେ ଜାଣିଥିଲେ ଯେ କଂସର ଉଦ୍ଦେଶ୍ୟ ଭଲ ନୁହେଁ, କିନ୍ତୁ କୃଷ୍ଣଙ୍କୁ ପାଖରେ ପାଇ ସେ ସବୁ ଭୁଲିଗଲେ। ସେ ଅତି ସମ୍ମାନର ସହିତ ସେମାନଙ୍କୁ ରଥରେ ବସାଇ ମଥୁରା ଅଭିମୁଖେ ଯାତ୍ରା ଆରମ୍ଭ କଲେ। ରଥରେ ଯାଉଥିବା ବେଳେ ଅକ୍ରୂର ମନେ ମନେ ଚିନ୍ତା କଲେ, ମୁଁ କେତେ ଭାଗ୍ୟବାନ ଯେ ସ୍ୱୟଂ ଭଗବାନଙ୍କୁ ମୋ ରଥରେ ବସାଇ ନେଉଛି। କିନ୍ତୁ ଏହି ଭଗବାନ ଯେତେବେଳେ କଂସକୁ ମାରିବେ, ସେତେବେଳେ ପୃଥିବୀର ଭାର ହ୍ରାସ ହେବ। ମଧ୍ୟାହ୍ନ ସମୟ ହେଲା। ଯାତ୍ରା ସମୟରେ ଯମୁନା ନଦୀର କୂଳରେ ରଥ ଅଟକିଲା। ନିୟମ ଅନୁସାରେ ଅକ୍ରୂର ସ୍ନାନ ଓ ସନ୍ଧ୍ୟା ପୂଜା କରିବା ପାଇଁ ଯମୁନାର ପବିତ୍ର ଜଳରେ ବୁଡ଼ ପକାଇଲେ। ଯମୁନାର ଜଳ ଭିତରେ ବୁଡ଼ିବା ପରେ ଅକ୍ରୂର ଯାହା ଦେଖିଲେ, ତାହା ଦେଖି ସେ ସ୍ତମ୍ଭୀଭୂତ ହୋଇଗଲେ। ସେ ଦେଖିଲେ ଯେ ସ୍ନାନ କରୁଥିବା ବେଳେ ଯମୁନା ଜଳ ଭିତରେ ମଧ୍ୟ ରଥରେ କୃଷ୍ଣ ଓ ବଳରାମ ବସିଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇ ଉପରକୁ ଚାହିଁଲେ ଏବଂ ଦେଖିଲେ ଯେ ଉପରେ ଥିବା ରଥରେ ମଧ୍ୟ କୃଷ୍ଣ ଓ ବଳରାମ ବସିଛନ୍ତି। ଅକ୍ରୂର ବୁଝିପାରିଲେ ଯେ କୃଷ୍ଣ ସର୍ବବ୍ୟାପକ। ସେ ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି ଏବଂ ପ୍ରତ୍ୟେକ ବସ୍ତୁରେ ଅଛନ୍ତି। ଅକ୍ରୂର ପୁଣି ଥରେ ଯମୁନା ଜଳରେ ବୁଡ଼ିଲେ ଏବଂ ଏଥର ସେ ଆଉ ଅଧିକ ଦିବ୍ୟ ରୂପ ଦେଖିଲେ। ସେ ଜଳ ମଧ୍ୟରେ ଏକ ବିଶାଳ ଜଳୁଥିବା ସିଂହାସନ ଉପରେ ଶ୍ରୀକୃଷ୍ଣଙ୍କର ଚତୁର୍ଭୁଜ ରୂପ, ଚାରି ହାତ ବିଶିଷ୍ଟ ମହାବିଷ୍ଣୁଙ୍କୁ ଦେଖିଲେ। ଶ୍ରୀକୃଷ୍ଣଙ୍କର ବାମ ପାର୍ଶ୍ୱରେ ତାଙ୍କର ଅନନ୍ତ ଶକ୍ତି ବଳରାମ ଶେଷନାଗ ରୂପରେ ବିରାଜମାନ କରିଛନ୍ତି। ଏହି ଦିବ୍ୟ ରୂପର ଚତୁଃପାର୍ଶ୍ୱରେ ସମସ୍ତ ଦେବତା, ଋଷି ଏବଂ ଦିବ୍ୟସତ୍ତାମାନେ ଠିଆ ହୋଇ ତାଙ୍କର ସ୍ତୁତି କରୁଛନ୍ତି। ଅକ୍ରୂର ସେହି ରୂପକୁ ଦେଖି ପ୍ରକୃତ ସତ୍ୟ ଜାଣିପାରିଲେ, ବୃନ୍ଦାବନର କାହ୍ନୁ ହିଁ ବିଶ୍ୱର ପାଳନକର୍ତ୍ତା ମହାବିଷ୍ଣୁ। ତାଙ୍କ ଆଖିରୁ ଆନନ୍ଦର ଲୁହ ବହିଗଲା। ସେ ସେହି ଜଳ ଭିତରେ ମହାବିଷ୍ଣୁଙ୍କୁ ଭକ୍ତିର ସହିତ ପ୍ରଣାମ କଲେ। କିଛି ସମୟ ପରେ କୃଷ୍ଣଙ୍କ ଇଚ୍ଛାରେ ସେହି ଦିବ୍ୟ ରୂପ ଲୁଚିଗଲା। ଅକ୍ରୂର ଜଳରୁ ଉପରକୁ ଆସି ଦେଖିଲେ, ଯେଉଁ ରଥରେ ସେହି ବୃନ୍ଦାବନର ଶାନ୍ତ ଓ ମଧୁର କୃଷ୍ଣ ଓ ବଳରାମ ବସିଛନ୍ତି। ଅକ୍ରୂର ଭକ୍ତିଭାବରେ ପୂର୍ଣ୍ଣ ହୋଇ ରଥ ଚଳାଇଲେ ଏବଂ ମନେ ମନେ ଚିନ୍ତା କଲେ ଯେ ଏହି ମାନବ ରୂପରେ ଥିବା ଭଗବାନଙ୍କର ସେବା କରିବା ହିଁ ମୋ ଜୀବନର ସର୍ବଶ୍ରେଷ୍ଠ ଭାଗ୍ୟ। ଶାନ୍ତିବାଣୀ। ଏହି କଥା ଆପଣଙ୍କୁ ବିଶ୍ୱାସ ଦେଉଛି ଯେ ଆପଣଙ୍କ ଚାରିପାଖରେ ଥିବା ସମଗ୍ର ବ୍ରହ୍ମାଣ୍ଡ ସ୍ୱୟଂ ଶ୍ରୀକୃଷ୍ଣଙ୍କର ହିଁ ରୂପ। ଆପଣଙ୍କ ମନରେ ଥିବା ସମସ୍ତ ଶାନ୍ତି, ସୁଖ ଏବଂ ଆରାମ ମଧ୍ୟ ତାଙ୍କରି ଅଂଶ। ଏହି ଶାନ୍ତ ନାମକୁ ମନରେ ଜପ କରନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ। ସବୁ ଚିନ୍ତା ଛାଡ଼ିଦିଅନ୍ତୁ ଏବଂ ଶାନ୍ତିରେ ଆଖି ବନ୍ଦ କରନ୍ତୁ। ଏହି କଥାଟି ମହାଭାରତ ସମୟର, ଯେତେବେଳେ ପାଣ୍ଡବମାନେ ଜୁଆ ଖେଳରେ ସବୁକିଛି ହରାଇ ଦେଇଥିଲେ, ଏପରିକି ନିଜ ପତ୍ନୀ ଦ୍ରୌପଦୀଙ୍କୁ ମଧ୍ୟ। କୌରବମାନଙ୍କ ମଧ୍ୟରୁ ଦୁର୍ଯ୍ୟୋଧନର ଭାଇ ଦୁଃଶାସନ ଦ୍ରୌପଦୀଙ୍କୁ ବଳପୂର୍ବକ ରାଜସଭାକୁ ଟାଣି ଆଣିଲା। ସମସ୍ତ ବଡ଼ ବଡ଼ ରାଜା, ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ଏବଂ ବିଦୁରଙ୍କ ଉପସ୍ଥିତିରେ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ଅପମାନିତ କରିବା ପାଇଁ ଆଦେଶ ଦେଲା ଯେ ଦୁଃଶାସନ ତାଙ୍କର ବସ୍ତ୍ରହରଣ କରୁ। ଦ୍ରୌପଦୀ ବହୁତ କଷ୍ଟ ପାଇଲେ। ସେ ସଭାରେ ଉପସ୍ଥିତ ଥିବା ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ସାହାଯ୍ୟ ପାଇଁ ନିବେଦନ କଲେ, କିନ୍ତୁ କେହି ବି ସାହାଯ୍ୟ କରିବାକୁ ସାହସ କଲେ ନାହିଁ, କାରଣ ସେମାନେ ନିଜର ଶକ୍ତି କିମ୍ବା କୌରବଙ୍କ ଭୟରେ ନିଜ ନିଜ ସ୍ଥାନରେ ଚୁପ୍ ହୋଇ ବସି ରହିଲେ। ଏହା ଦେଖି ଦୁଃଶାସନ ଦ୍ରୌପଦୀଙ୍କର ଶାଢ଼ୀ ଟାଣିବା ଆରମ୍ଭ କଲା। ଦ୍ରୌପଦୀ ଅସହାୟ ହୋଇପଡ଼ିଲେ। ପ୍ରଥମେ ସେ ନିଜ ହାତରେ ବସ୍ତ୍ରକୁ ଧରି ରଖିବାକୁ ଚେଷ୍ଟା କଲେ, କିନ୍ତୁ ଶକ୍ତିଶାଳୀ ଦୁଃଶାସନ ଆଗରେ ସେ ଅକ୍ଷମ ହେଲେ। ସେ ବୁଝିପାରିଲେ ଯେ ମନୁଷ୍ୟ ଜଗତରେ କେହି ତାଙ୍କର ସହାୟ ହେବେ ନାହିଁ।
ଶେଷରେ ସେ ସମସ୍ତଙ୍କ ମାନବୀୟ ସହାୟତା ଉପରୁ ବିଶ୍ୱାସ ଛାଡ଼ିଦେଲେ ଏବଂ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ତାଙ୍କର ଏକମାତ୍ର ଆଶ୍ରୟ ଭାବିଲେ। ଦ୍ରୌପଦୀ ନିଜର ଦୁଇ ହାତ ଯୋଡ଼ି ଉପରକୁ ଉଠାଇଲେ, ଯାହାକୁ ଉତ୍ତୋଳିତ ବାହୁ କୁହାଯାଏ, ସମ୍ପୂର୍ଣ୍ଣ ସମର୍ପଣର ପ୍ରତୀକ, ଏବଂ ଅତ୍ୟନ୍ତ ଆକୁଳତାର ସହ ଶ୍ରୀକୃଷ୍ଣଙ୍କୁ ଡାକିଲେ, ହେ କୃଷ୍ଣ, ହେ ଗୋବିନ୍ଦ, ହେ ଦ୍ୱାରକାବାସୀ, ତୁମେ ହିଁ ମୋର ଏକମାତ୍ର ଶରଣ। ଏହି ଦୁର୍ଦ୍ଦିନରେ ତୁମେ ହିଁ ମୋର ଲଜ୍ଜା ରକ୍ଷା କର। ମୁଁ ସମ୍ପୂର୍ଣ୍ଣ ରୂପେ ତୁମ ପାଦତଳେ ନିଜକୁ ସମର୍ପଣ କରୁଛି। ଦ୍ରୌପଦୀଙ୍କର ଏହି କରୁଣ ଚିତ୍କାର ଶ୍ରୀକୃଷ୍ଣଙ୍କ କର୍ଣ୍ଣକୁ ଗଲା। ସେ ସେତେବେଳେ ଦ୍ୱାରକାରେ ଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ସେ ଅନ୍ତରୀକ୍ଷରେ ନିଜର ଯୋଗମାୟା ଶକ୍ତିକୁ ଦ୍ରୌପଦୀଙ୍କ ନିକଟକୁ ପଠାଇଲେ। ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କର ଶାଢ଼ୀ ଟାଣିବା ଜାରି ରଖିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଯେ ଶାଢ଼ୀର ଶେଷ ନାହିଁ। ଗୋଟିଏ ଶାଢ଼ୀ ଶେଷ ହେଲା ବେଳକୁ ଆଉ ଗୋଟିଏ ନୂଆ ଶାଢ଼ୀ ସେଠାରେ ଦେଖାଗଲା। ଶାଢ଼ୀଗୁଡ଼ିକ ବିଭିନ୍ନ ରଙ୍ଗର ଏବଂ ଦିବ୍ୟ ରେଶମର ଥିଲା। ଦୁଃଶାସନ ଶାଢ଼ୀ ଟାଣି ଟାଣି ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇ ତଳେ ପଡ଼ିଗଲା। ସେ ବେଶୀ ଶାଢ଼ୀ ଟାଣି ଏକ ବିରାଟ ଗଦା କରିଦେଇଥିଲେ, କିନ୍ତୁ ଦ୍ରୌପଦୀଙ୍କ ଦେହରେ ଥିବା ଶାଢ଼ୀର ଅନ୍ତ ନଥିଲା। ଶେଷରେ ଦୁଃଶାସନ ଲାଜରେ ମୁଣ୍ଡ ନୁଆଇଁ ଚୁପ୍ ହୋଇ ବସିଗଲା ଏବଂ ଦ୍ରୌପଦୀଙ୍କର ଲଜ୍ଜା ରକ୍ଷା ହେଲା। ଶ୍ରୀକୃଷ୍ଣ ନିଜ ଭକ୍ତଙ୍କୁ ଏହିପରି ଭାବରେ ସଙ୍କଟରୁ ରକ୍ଷା କଲେ। ଏହି ଲୀଳାରୁ ଶାନ୍ତିର ଉପଦେଶ। ଆପଣଙ୍କ ଜୀବନରେ ଯେତେବେଳେ ବି କୌଣସି ଚିନ୍ତା ବା ଭୟ ଆସୁଛି, ଯେତେବେଳେ ଆପଣ ଅସହାୟ ଅନୁଭବ କରୁଛନ୍ତି, ସେତେବେଳେ କେବଳ ଶ୍ରୀକୃଷ୍ଣଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରନ୍ତୁ। ଦ୍ରୌପଦୀଙ୍କ ପରି ମନରୁ ସମସ୍ତ ଚିନ୍ତାକୁ ଛାଡ଼ିଦେଇ କୁହନ୍ତୁ, ହେ କୃଷ୍ଣ, ତୁମେ ହିଁ ମୋର ସର୍ବସ୍ୱ। ମୁଁ ଶାନ୍ତିରେ ବିଶ୍ରାମ କରୁଛି, କାରଣ ତୁମେ ମୋର ଯତ୍ନ ନେଉଛ। ଏହି ବିଶ୍ୱାସ ଆପଣଙ୍କୁ ଗଭୀର ଶାନ୍ତି ଦେବ। ଏହା ବୃନ୍ଦାବନରେ ଥିବା ସମୟର କଥା। ବୃନ୍ଦାବନର ଗୋପାଳମାନେ ପ୍ରତିବର୍ଷ ବର୍ଷା ଏବଂ ପ୍ରଚୁର ଶସ୍ୟ ପାଇଁ ଦେବରାଜ ଇନ୍ଦ୍ରଙ୍କୁ ପୂଜା କରୁଥିଲେ। ଦିନେ ଶ୍ରୀକୃଷ୍ଣ ଦେଖିଲେ ଯେ ନନ୍ଦରାଜାଙ୍କ ସମେତ ସମସ୍ତ ଗୋପାଳ ବଡ଼ ଆୟୋଜନ କରି ଇନ୍ଦ୍ରଯଜ୍ଞ ପାଇଁ ପ୍ରସ୍ତୁତି କରୁଛନ୍ତି। ଛୋଟ କୃଷ୍ଣ ନିଜ ବାପା ନନ୍ଦରାଜାଙ୍କୁ ପଚାରିଲେ, ବାପା, ଏତେ ବଡ଼ ଆୟୋଜନ କାହିଁକି କରାଯାଉଛି? ଆମେ କାହାକୁ ପୂଜା କରୁଛେ? ନନ୍ଦରାଜା କହିଲେ, ପୁଅ, ଆମେ ଦେବରାଜ ଇନ୍ଦ୍ରଙ୍କୁ ପୂଜା କରୁଛୁ। ସେ ହେଉଛନ୍ତି ବର୍ଷାର ଦେବତା। ସେ ବର୍ଷା କରାଇଲେ ଆମ ଗାଈଗୋରୁମାନଙ୍କ ପାଇଁ ଘାସ ହୁଏ ଏବଂ ଆମର ଜୀବନ ଚଳେ। ଶ୍ରୀକୃଷ୍ଣ ହସି ହସି କହିଲେ, ବାପା, ଇନ୍ଦ୍ର ଯଦି ଦେବତା, ତେବେ ସେ କ'ଣ ନିଜ କର୍ମ ନିଜେ କରୁନାହାନ୍ତି? ଆମେ କାହିଁକି ଏହି ପାହାଡ଼ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ନାହିଁ? ଆମର ଗାଈମାନେ ସେହି ଗୋବର୍ଦ୍ଧନର ଚାରିପାଖରେ ଥିବା ଜଙ୍ଗଲରେ ଚରନ୍ତି, ସେଠାରେ ଘାସ ଖାଆନ୍ତି ଏବଂ ସେହି ପର୍ବତ ଆମକୁ ଆଶ୍ରୟ ଦିଏ। ତେଣୁ ଆମେ ଆଜିଠାରୁ ଗୋବର୍ଦ୍ଧନ ପୂଜା କରିବା। ନନ୍ଦରାଜା ଏବଂ ସମସ୍ତ ଗୋପାଳକୃଷ୍ଣଙ୍କର କଥାରେ ବିଶ୍ୱାସ କଲେ ଏବଂ ସେହିଦିନ ଇନ୍ଦ୍ର ପୂଜା ବଦଳରେ ବଡ଼ ଉତ୍ସାହର ସହ ଗୋବର୍ଦ୍ଧନ ପର୍ବତର ପୂଜା କଲେ। ସ୍ୱର୍ଗରେ ବସିଥିବା ଇନ୍ଦ୍ର ନିଜର ପୂଜା ବନ୍ଦ ହୋଇଯିବାର ଦେଖି ଅତ୍ୟନ୍ତ କ୍ରୋଧିତ ହେଲେ। ସେ ଅହଙ୍କାରରେ ଭାବିଲେ, ଏହି କ୍ଷୁଦ୍ର ଗୋପାଳମାନେ ମୋର ଅପମାନ କଲେ ଏବଂ ଏହି ଦୁଷ୍ଟ ବାଳକ କୃଷ୍ଣ ମୋତେ ପୂଜା କରିବାକୁ ମନା କରୁଛି। ମୁଁ ଏମାନଙ୍କୁ ଦଣ୍ଡ ଦେବି। ଇନ୍ଦ୍ର ତୁରନ୍ତ ସମସ୍ତ ମେଘକୁ ଡାକି ଆଦେଶ ଦେଲେ ଯେ ସେମାନେ ବୃନ୍ଦାବନ ଉପରେ ଏପରି ଭୟଙ୍କର ବର୍ଷା କରନ୍ତୁ ଯେ ଯେପରି ସବୁକିଛି ନଷ୍ଟ ହୋଇଯିବ। ପରଦିନଠାରୁ ବୃନ୍ଦାବନରେ ଅଖଣ୍ଡ ବର୍ଷା ଆରମ୍ଭ ହେଲା। ଏହା ସାଧାରଣ ବର୍ଷା ନଥିଲା। ଘଡ଼ଘଡ଼ି, ବିଜୁଳି ଏବଂ ପ୍ରଳୟଙ୍କାରୀ ବୃଷ୍ଟିରେ ଗାଁରେ ବନ୍ୟା ହୋଇଗଲା। ଗୋପାଳମାନେ, ଗାଈ ଓ ବାଛୁରୀମାନେ ଭୟରେ ଚିତ୍କାର କଲେ ଏବଂ ଶୀତରେ ଥରିଲେ। ସମସ୍ତେ ଦୌଡ଼ି ଆସି ଶ୍ରୀକୃଷ୍ଣଙ୍କ ପାଖରେ ଶରଣ ପଶିଲେ ଏବଂ କହିଲେ, ହେ କୃଷ୍ଣ, ତୁମରି କଥାରେ ଆମେ ଇନ୍ଦ୍ରଙ୍କୁ ପୂଜା କଲୁ ନାହିଁ। ଏବେ ଇନ୍ଦ୍ର କ୍ରୋଧରେ ଆମକୁ ଧ୍ୱଂସ କରିଦେଉଛନ୍ତି। ତୁମେ ହିଁ ଆମକୁ ରକ୍ଷା କର। କୃଷ୍ଣ ଧୀରେ ଧୀରେ ହସିଲେ। ସେ ବୁଝିଗଲେ ଯେ ଏହି ଇନ୍ଦ୍ରଙ୍କର ଅହଙ୍କାର ଭାଙ୍ଗିବା ଜରୁରୀ। ସେ ସମସ୍ତ ଗୋପାଳଙ୍କୁ ଆଶ୍ୱାସନା ଦେଲେ, ଭୟ କର ନାହିଁ। ତୁମେମାନେ ଯେଉଁ ପର୍ବତକୁ ପୂଜା କରିଛ, ସେ ହିଁ ତୁମମାନଙ୍କୁ ରକ୍ଷା କରିବ। ତାପରେ ଶ୍ରୀକୃଷ୍ଣ ଆଗକୁ ଗଲେ। ସେ ଅତି ସହଜରେ, ଯେପରି ଜଣେ ବାଳକ ଛୋଟିଆ ଛତା ଧରିଥାଏ, ଠିକ୍ ସେହିପରି ନିଜର ବାମ ହାତର କନିଷ୍ଠ ଆଙ୍ଗୁଳିରେ ବିଶାଳ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଧରିଲେ। ଗୋପାଳମାନେ ଆଶ୍ଚର୍ଯ୍ୟରେ ପାଟି କରି ଉଠିଲେ। ଶ୍ରୀକୃଷ୍ଣ ସମସ୍ତ ଗାଈ, ବାଛୁରୀ ଏବଂ ଗ୍ରାମବାସୀଙ୍କୁ ସେହି ଉଠାଯାଇଥିବା ପର୍ବତ ତଳେ ଆଶ୍ରୟ ନେବାକୁ କହିଲେ। ଏହିପରି କୃଷ୍ଣ 7 ଦିନ ଏବଂ 7 ରାତି ପର୍ଯ୍ୟନ୍ତ ସେହି ପର୍ବତକୁ କନିଷ୍ଠ ଆଙ୍ଗୁଳିରେ ଉଠାଇ ଧରି ରଖିଲେ। ସମସ୍ତ ଗ୍ରାମବାସୀ ତା ତଳେ ଶାନ୍ତିରେ ରହିଲେ। ଶେଷରେ ଇନ୍ଦ୍ର ବର୍ଷା କରି କରି ଥକିଗଲେ ଏବଂ କୃଷ୍ଣଙ୍କର ଅପାର ଶକ୍ତିକୁ ଦେଖି ତାଙ୍କର ଅହଙ୍କାର ଭାଙ୍ଗିଗଲା। ସେ ବୁଝିଲେ ଯେ ସେ ଯାହାଙ୍କୁ ସାଧାରଣ ବାଳକ ଭାବୁଥିଲେ, ସେ ସ୍ୱୟଂ ପରମେଶ୍ୱର। ଇନ୍ଦ୍ର ଲଜ୍ଜିତ ହୋଇ ବର୍ଷା ବନ୍ଦ କଲେ ଏବଂ କ୍ଷମା ମାଗିବା ପାଇଁ ଶ୍ରୀକୃଷ୍ଣଙ୍କ ପାଦତଳେ ପଡ଼ିଲେ। ଆପଣଙ୍କ ପାଇଁ ଶାନ୍ତିର ବାଣୀ। ଶ୍ରୀକୃଷ୍ଣ ସବୁବେଳେ ତାଙ୍କର ଶରଣାଗତ ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ଆପଣଙ୍କ ମନରେ ଏବେ ଯେଉଁ ଚିନ୍ତା ବା କଷ୍ଟ ଅଛି, ତାହା ବାହାରର ପ୍ରଳୟଙ୍କାରୀ ବର୍ଷା ସଦୃଶ। କିନ୍ତୁ କୃଷ୍ଣ ହେଉଛନ୍ତି ସେହି ଗୋବର୍ଦ୍ଧନ ପର୍ବତ ପରି, ଯିଏ ଆପଣଙ୍କୁ ଆଶ୍ରୟ ଦେଇ ରକ୍ଷା କରିପାରିବେ। ବର୍ତ୍ତମାନ ଆପଣ ନିଜର ସମସ୍ତ ଦୁଃଖ ଓ ଚିନ୍ତା ତାଙ୍କରି ପାଦରେ ସମର୍ପଣ କରିଦିଅନ୍ତୁ। ଗଭୀର ନିଶ୍ୱାସ ନିଅନ୍ତୁ